ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ମୋର ଝିଅ ବୋହୂମାନେ, ମୋର ବନ୍ଧୁମାନେ ଭଲରେ ଥାଆନ୍ତୁ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ନବରତ୍ନ କୁରୁମା ଦେଖେଇବାକୁ ଯାଉଛି, ଯାହାକୁ ଆମର ଗାଁରେ କୁହନ୍ତି ମିକ୍ସଚର ତରକାରୀ। ମିକ୍ସଚର କୁହନ୍ତି ଗାଁରେ। ରତ୍ନ ତରକାରୀ କରିବାକୁ ମିକ୍ସଚର କହିବା କଥା ନୁହଁ ତ, କୁହନ୍ତି ଗାଁରେ ଚାଲିଛି ମିକ୍ସଚର, ମିକ୍ସଚର କୁହନ୍ତି। କାରଣ ସେଥିରେ ବହୁତ ପରିବା ମିକ୍ସ ହୁଏ ତ, ସେଥିପାଇଁ ବୋଧେ ମିକ୍ସଚର କୁହନ୍ତି। ଆଉ ନବରତ୍ନ ବି ସେଇ ମାନେ 9 ପ୍ରକାର ଆମେ କହୁଛୁ, କିନ୍ତୁ ବହୁତ ପ୍ରକାର ପରିବା ହେଇଯାଉଛି। ଦେଖନ୍ତୁ, ମୁଁ ଆଜି ରଖିଛି କଞ୍ଚା କଦଳୀ, କଖାରୁ, ଗାଜର, ଫୁଲକୋବି, ଟିକେ ସାରୁ ଆଉ ଆମର ବିଟ୍। ମୁଁ ଏଠି ରଖିଛି ବାଇଗଣ, ଆଳୁ, କ୍ୟାପ୍ସିକମ୍, ମାଟି ଆଳୁ। ଏଠି ରଖିଛି ବିନ୍ସ, ପୋଟଳ, ପନିର, ଟମାଟୋ। ଏଇସବୁ ପରିବା ମୁଁ ରଖିଛି ଏଠି। ଏଠି ରଖିଛି ମୁଁ କଟା ପିଆଜ। ଏଠି ବାଟିବା ପାଇଁ ରଖିଛି ଗୁଜୁରାତି ତିନୋଟି, ଟିକିଏ ଡାଲଚିନି ଆଉ ରସୁଣ, ଜିରା, ତେଜପତ୍ର ଦୁଇଟି ତେଜପତ୍ର, ଅଦା, ଗୋଟିଏ କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା, ଟିକିଏ ଗୋଲମରିଚ। ଏଠି ଆଉ ଯେଉଁ ଆମର ଚାରମଗଜ ଆଉ କାଜୁ ଏଠି ରାତିରେ ଭିଜେଇଥିଲି, ତାକୁ ମଧ୍ୟ ବାଟିବା ପାଇଁ ରଖିଛି। ଏଠି ରଖିଛି ରିଫାଇନ୍ ତେଲ, ଏଠି ଲୁଣ, ଏଠି ହଳଦୀ, ଧନିଆ ଗୁଣ୍ଡ ଆଉ ଆମର ଲଙ୍କା ପାଉଡ଼ର, ଫୁଟଣ ଏଠି ସବୁ ରଖିଛି। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପରେ ମୁଁ ଦେଖେଇବି। ବର୍ତ୍ତମାନ ଆମର ତ ମସଲା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପରିବା ଛାଣିବା କଥା, ନବରତ୍ନ କୁରୁମା ହେଉ, ମିକ୍ସଚର ହେଉ, ତାକୁ ଛାଣିବା କଥା। କିନ୍ତୁ ମୁଁ ଘରେ ଯେହେତୁ ଆମେ କରିକିରି ଖାଇବା, ଆମେ ଯଦି ଏମିତି ପ୍ରତିଦିନ ଛାଣିକିରି ଖାଇବା, ଆମର ଦେହ ନିଶ୍ଚିତ ଖରାପ ହେବ। ତେଣୁ ମୁଁ ଆଜି ଛାଣୁନି। ଯେଉଁ ପରିବା ସହିତ ଯେଉଁ ପରିବାଟା ମିଶିବ, ମୁଁ ଏକାଠି ତାକୁ ପକେଇକିରି 2ଟା 3ଟା ପରିବା ଭାଜି ଦେବି। ସେମିତି ହେଲେ କ'ଣ ହେବ, ଆମର ତେଲ ଟିକେ କମ୍ ଖର୍ଚ୍ଚ ହେବ। ବର୍ତ୍ତମାନ କଡ଼େଇ ତାତି ଯାଇଛି, କଖାରୁଟେ ଭୁଲରେ ପଡ଼ିଗଲା। ଦେଖନ୍ତୁ, ମୁଁ ଏଥିରେ ଆଳୁ, କଦଳୀ ଆଉ ମାଟି ଆଳୁକୁ ପକେଇ ଦେଉଛି। ଆଳୁ, କଦଳୀ, ମାଟି ଆଳୁ ଏଇ ତିନିଟାକୁ ମୁଁ ପ୍ରଥମେ ଭାଜି ଦେଉଛି। ଆମେ ତେଲରେ ଛାଣିଲେ ବହୁତ ତେଲ ଖର୍ଚ୍ଚ ହେବ, ଖାଇଲେ ଦେହ ମୁଣ୍ଡ ଖରାପ ହେବ। ତା ଆପଣ ଦେଖନ୍ତୁ, ଏମିତି କମ୍ ତେଲରେ କରିବା ପାଇଁକି ଚେଷ୍ଟା କରିବେ। ସାରୁଟା ସେଥିରେ ପକେଇ ଦେଉଛି। ଆଉ ଗୋଟେ କଥା, ମୁଁ କାବୁଲି ଚଣା ଭିଜେଇଥିଲି, ସେପଟେ ରଖିଦେଇଥିଲି, କାବୁଲି ଚଣାଟାକୁ ଦେଖେଇ ନଥିଲି। ଏଥିରେ ଦେଖନ୍ତୁ, କାବୁଲି ଚଣା ମୁଁ ରଖିଛି। ପରିବା ପକେଇ ଦେଇଛି, ତେଲରେ ଇଏ ହେଇଯିବ। ଆମର ଆଦୌ ବେଶୀ ତେଲ ଦରକାର ହେବ ନାହିଁ। ଆକୁ ଆମେ ପୁରା ପୋଡ଼ ପୋଡ଼ କରି ଭାଜିବା ନାହିଁ, କାହିଁକି ନା ଆମର ପୁଣି ତରକାରୀରେ ଏଇଟା ସିଝିବ, ମସଲାରେ ମଧ୍ୟ କଷା ହେବ। ତେଣୁ ଆମେ ଆକୁ ଅଳ୍ପ ଅଳ୍ପ ଭାଜିବା, ପୁରା ଛାଣିକିରି ଶୁଖାଳିଆ କରିବା ନାହିଁ। ପୁରା ଶୁଖାଳିଆ କଲେ ବି ଟେଷ୍ଟ ହେବ ନାହିଁ। ଆହୁରି ସିଝିବାର ଅଛି, ତେଲ ମସଲାରେ ସିଝିବ, ତାପରେ ପୁଣି ଏଥିରେ ସିଝିବ, ତରକାରୀରେ ପାଣି ଦିଆହେଲେ ଟିକେ ସିଝିବ। ତେଣୁ ବର୍ତ୍ତମାନ ଆମର ଆକୁ ଆମେ ବାହାର କରିଦେବା। ଆଉ ଟିକିଏ ପରେ ମୁଁ ବାହାର କରିଦେବି। ବର୍ତ୍ତମାନ ଇଏ ଆମର ହେଇଗଲାଣି, ଆକୁ ଆମେ ବାହାର କରିଦେବା। ବାହାର କରିଦେଲା ପରେ ଆମେ ଅନ୍ୟ ପରିବା ପକାଇବା। ବାହାର କରିଦେଲି। ଆମର ବର୍ତ୍ତମାନ ଯେତିକି ତେଲ ଅଛି, ଆଉ ଗୋଟିଏ ସ୍ପୁନ୍ ମୁଁ ପୁଣି ପକାଉଛି। ଆଉ ଗୋଟିଏ ସ୍ପୁନ୍ ପକାଇ ଦେଉଛି। ବର୍ତ୍ତମାନ ଆମେ ପକାଇବା, ଦେଖ।
ବର୍ତ୍ତମାନ ଆମେ ପକାଇଦେବା ଫୁଲକୋବି। ଫୁଲକୋବିକୁ ପକାଇଦେବା। ଫୁଲକୋବି ସହିତ ଆମେ ପୋଟଳକୁ ପକାଇଦେବା। ଫୁଲକୋବି ସହିତ ଆମେ ପୋଟଳ ପକାଇଦେବା। ଆମେ ଯଦି ଅଧିକ ତେଲ ପକାଇଥାନ୍ତେ, ତାହେଲେ ପୁରା ହାଇରେ ଆମେ କରିଥାନ୍ତେ। ଯେହେତୁ ଆମେ କମ୍ କମ୍ ତେଲ ପକାଉଛେ, ପୁରା ହାଇରେ ଆମେ କରିବା ନାହିଁ। ପୁରା ହାଇରେ କଲେ କଡ଼େଇ ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର କୋବି ପୋଟଳ ହେଇଗଲାଣି। ବର୍ତ୍ତମାନ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ପନିରଟା ଫାଷ୍ଟ ଭାଜି ଦେଇଥାନ୍ତି, ଭୁଲି ଯାଇଥିଲି। ମୁଁ ପନିରଟା ଏବେ ପକାଇ ଦେଉଛି। ଟିକେ ଖାଲି ଅଳ୍ପ ଭଜା ହେବ। ଏମିତି ଆମେ ସବୁ ପରିବାକୁ ଧୀରେ ଧୀରେ ଭାଜିବା। ମୁଁ ଭାଜି ସାରିଲା ପରେ ଆପଣମାନଙ୍କୁ ମସଲା କଷିଲା ବେଳକୁ ଦେଖେଇବି। ବର୍ତ୍ତମାନ ଆମର ପରିବା ଗୁଡ଼ିକ ଦେଖନ୍ତୁ, ଭଜା ହେଇଗଲା ସବୁ। ମୁଁ ବର୍ତ୍ତମାନ କଡ଼େଇରେ ତେଲ ପ୍ରାୟ 4 ଚାମଚ ତେଲ ପକାଇଲି। ଗୁଜୁରାତିକୁ ଟିକେ ଛଡ଼େଇ ଦେବା, ଟିକେ ଫଟେଇ ଦେବା, ନହେଲେ ଫୁଟିବ। ଆମର ବଡ଼ ଅଳେଇଚର ବାସ୍ନାଟାକୁ କେହି ଏତେ ଟିକେ ଭଲ ପାଆନ୍ତିନି। କେବଳ ମାଂସରେ ଟିକିଏ ପଡ଼େ, କେଉଁଦିନ ବି ନ ମାଂସରେ ବି ପଡ଼େନି। ତେଣୁ ମୁଁ ଏଠି ଗୁଜୁରାତି ଆଉ ତେଜପତ୍ର ଯାହା ସବୁ ରଖିଥିଲି ପକାଇଦେଲି। ପକାଇଦେଲା ପରେ ମୁଁ ବର୍ତ୍ତମାନ ଏଥିରେ ଜିରା ଟିକେ ପକାଇଲି। ବର୍ତ୍ତମାନ ପିଆଜ ପକାଇଲି। ପିଆଜ ଟିକେ ଲାଲ ହେଇଗଲେ ମୁଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇବି। ଆସିଲାଣି। ମୁଁ ଏଥିରେ 1.5 ଚାମଚ ପାଖାପାଖି ହଳଦୀ ପକାଇଦେଲି। ଲଙ୍କା ପାଉଡ଼ର ମଧ୍ୟ 2 ଚାମଚ ପକାଇଦେଲି। ତା ସହିତ ମୁଁ ଏଠି ଟିକେ ମେଥି ପତ୍ର ପକାଇ ଦେଉଛି। ମେଥି ପତ୍ର ଟିକେ ପକାଇଦେଲେ ତାର ବାସ୍ନାଟା ବଢ଼ିଆ ହେବ। ବର୍ତ୍ତମାନ ମେଥି ପତ୍ର ପକାଇଦେଲି। ପିଆଜ ଆମର ଭାଜି ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ଯେଉଁ ବଟା ହେଇଛି ଆମର ମସଲା, ଆପଣଙ୍କୁ ଦେଖେଇଥିଲି ସବୁ, ମୁଁ ମସଲା ପକାଇ ଦେଉଛି। ମସଲା ସହିତ ମୁଁ ଯେଉଁ ଧନିଆ ଗୁଣ୍ଡ କହିଛି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଘର ତିଆରି ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଲି। ଦେଖନ୍ତୁ, ପକାଇଦେଲା ପରେ ମସଲା ଯେଉଁଥିରେ ବଟା ହେଇଥିଲା, ମୁଁ ଟିକେ ପାଣି ପକାଇ ଦେଇଛି। ବର୍ତ୍ତମାନ ଆମେ ଟିକେ ମସଲା ଆଉ ଟିକେ ପାଣି ଦେବା, ତେଣୁ ଟିକେ ହାଇରେ ରଖିବି। ମସଲାରେ ମୁଁ ଆଉ ଟିକେ ପାଣି ଦେଉଛି। ଧନିଆ ପତ୍ର ଏଥିରେ ମଧ୍ୟ ଟିକେ ମୁଁ ପକାଇଦେବି। ତାପରେ ପଛରେ ଆଉ ଟିକେ ରଖିଲି, ଅଧା ରଖିଲି, ଅଧା ପକାଇଲି। ଏଥିରେ ମୁଁ ବର୍ତ୍ତମାନ କଷିବି। ମୁଖ୍ୟ ଜିନିଷଟି ପକାଇ ନେଇ ବର୍ତ୍ତମାନ ଆମର ଲୁଣ ପକାଇଦେଲି। ବର୍ତ୍ତମାନ ମୁଁ ଲୁଣ ପକାଇଦେଲି। ମସଲାକୁ ଆମେ ଘୋଡ଼େଇ ଦେବା। ମସଲାକୁ ଘୋଡ଼େଇବା ପୂର୍ବରୁ ଟମାଟୋଟା ମଧ୍ୟ ପକାଇଦେବା। ଟମାଟୋଟା ପକାଇଦେଲେ, ଲୁଣ ପକାଇଛେ, ଟମାଟୋଟା ପୁରା ମିଶିଯିବ, ମସଲା କଷିବାଟା ଭଲ ହେବ। ଜଣେ ଜଣେ ମସଲାଟା ପୁରା କଷି ସାରିକିରି ଟମାଟୋ ପକାନ୍ତି। ମୁଁ କିନ୍ତୁ ମସଲା ଏମିତି ଏଇ ଅବସ୍ଥାରେ ଥିଲାବେଳେ ପକାଇଦିଏ ଟମାଟୋ। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଯେଉଁ ପାଣି ଦେଇଥିଲି, ପାଣି କମି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ କାଜୁ ଆଉ ଚାରମଗଜଟା ବାଟିଥିଲି, ତାକୁ ପକାଇ ଦେଉଛି। ପକାଇ ଦେବା ପରେ ଆକୁ କିନ୍ତୁ ବାରମ୍ବାର ଗୋଳେଇବାକୁ ପଡ଼ିବ, କାରଣ ଏଇଟା ଟିକେ ଲାଗିଯାଏ ଖାଲି। କାଜୁ ଆଉ ଚାରମଗଜ ପକାଇଲା ପରେ ଟିକେ ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଏମିତି ମିଶେଇକିରି ଟିକେ ବେଶୀ ସମୟ ଘାଣ୍ଟିବା। ଦେଖନ୍ତୁ, ଟମାଟୋ ମୁଁ କହିଲିନି, ଜଣେ ଜଣେ ମସଲା ପୁରା କଷିଲା ପରେ ଯାଇକି ଟମାଟୋ ପକାନ୍ତି। ଏବେ ଦେଖନ୍ତୁ, ଟମାଟୋ ପୁରା ମିଶିଗଲା ମସଲାରେ, ଟମାଟୋଟା ପୁରା ମିଶି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ପୁରା କଷା ହେଇଗଲା। କଷା ହେଲା ପରେ ମୁଁ ବର୍ତ୍ତମାନ ପରିବାକୁ ଟିକେ କିଛି ସମୟ କଷିବି। ତେଣୁ ମୁଁ ପରିବାଟାକୁ ପକାଇ ଦେଉଛି। ପରିବାଟା ପକାଇଲା ପରେ ପରିବାଟା କଷିବାକୁ ପଡ଼ିବ। ପରିବା ବର୍ତ୍ତମାନ କଷିଲି ଆମେ। ପରିବା ଜାଗା ଟିକେ କଡ଼େଇରେ କମ୍ ହେଉଛି, ବଡ଼ କଡ଼େଇଟା ବସେଇଥିଲେ ହେଇଥାନ୍ତା। ଏ କମିଯିବ, କଷିଦେଲା ପରେ କମିଯିବ। ଏଥିରେ ତ ବେଶୀ ପାଣି ବି ଦିଆହେବ ନାହିଁ। ଦେଖନ୍ତୁ, ମୁଁ ସବୁ ମିଶାଇ ଦେଲି। ବର୍ତ୍ତମାନ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପରିବା ଆହୁରି ନରମ ହେଇଯିବ। ମୁଁ ଏବେ ତରକାରୀଟାର ବାଲାନ୍ସ ରଖିବା ପାଇଁ ଗୋଟେ ସ୍ପୁନ୍, ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଚିନି ଆଧିରେ ପକାଇ ଦେଉଛି। ଗୋଟିଏ ସ୍ପୁନ୍ ଚିନି ଖାଲି ପକାଇଦେଲି। ଦେଖନ୍ତୁ, ପରିବା ଆପଣଙ୍କୁ କେମିତି ଦେଖାହେଉଛି? ବହୁତ ସୁନ୍ଦର ଦେଖାହେଉଛି। ପୁରା ଭୋଜି ଷ୍ଟାଇଲର ମିକ୍ସ ତରକାରୀ କହିପାରନ୍ତି ଆକୁ, ନବରତ୍ନ ବି କହିପାରନ୍ତି। ପୁରା ଭୋଜି ଷ୍ଟାଇଲର ଦେଖାଯାଉଛି। ବର୍ତ୍ତମାନ ମୁଁ ମସଲା ପରିବା କଷିଦେଲି, ଗରମ ପାଣି ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ମୁଁ ପାଣି ଦେଇକରି ଗୋଳେଇଲା ପରେ ଟିକେ ଦେଖିବି କେତେ ପାଣି ଲାଗିବ, ସେ ଅନୁସାରେ ପାଣି ଦେବି। ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ଲାଗିବ, ଆଉ ଟିକେ ପାଣି ମୁଁ ଦେଇଦେଉଛି। ହେଲା, ବର୍ତ୍ତମାନ ଆମର ଘୋଡ଼େଇ ଦେବା। ମୁଁ ପନିର ଆଉ କ୍ୟାପ୍ସିକମ୍ଟାକୁ ରଖିଛି, ଟିକେ ପଛରେ ପକାଇବେ, ଟିକେ ଫୁଟିଗଲେ ପକାଇବି ବୋଲିକି ରଖିଛି। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ବାସ୍ନାଟା ବଢ଼ିଆ ଆସୁଛି। ଯେଉଁ ମେଥି ପତ୍ର, ଧନିଆ ପତ୍ର ତେଲରେ ପକାଇ ଦେଇଛି, ବଢ଼ିଆ ବାସ୍ନା ଆସୁଛି। ଆପଣ ଦେଖନ୍ତୁ, ପଛରେ ପୁଣି ଦେଖେଇବି। ଏବେ ବର୍ତ୍ତମାନ ଆମର ପରିବା ସବୁ ସିଝିଗଲାଣି। ଆମେ ବର୍ତ୍ତମାନ ପନିର ଆଉ କ୍ୟାପ୍ସିକମ୍କୁ ପକାଇ ଦେବା। ପନିର କ୍ୟାପ୍ସିକମ୍ ପକାଇଦେବା। ପରିବା ସବୁ ଦେଖନ୍ତୁ କେମିତି ରହିଛି। ପନିର କ୍ୟାପ୍ସିକମ୍ ପକାଇଦେଲେ ଆମର କମ୍ପ୍ଲିଟ୍ ହେଇଯିବ। ସବୁ ପରିବା ପକାଇବା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଘାଣ୍ଟି ଦେଉଛି। ପନିର ଆଉ କ୍ୟାପ୍ସିକମ୍ ପକାଇକିରି ଘାଣ୍ଟି ଦେଲେ ଟିକେ ମିଶିଯିବ ସେ। ଟିକେ ଆଉ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଘୋଡ଼େଇ ଦେଉଛି। କଲର୍ଟା ଆପଣଙ୍କୁ କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଏତେ ସୁନ୍ଦର ହେଇଛି, ପୁରା ଭୋଜି ଷ୍ଟାଇଲ୍, ପୁରା ଭୋଜି ଷ୍ଟାଇଲର ନବରତ୍ନ କୁରୁମା ହେଇଛି। ବର୍ତ୍ତମାନ ଆମର ନବରତ୍ନ କୁରୁମାଟି ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ଯେଉଁ ପଛରେ ପକାଇବି ବୋଲି ଧନିଆ ପତ୍ର ରଖିଥିଲି, ମୁଁ ବର୍ତ୍ତମାନ ଧନିଆ ପତ୍ର ପକାଇ ଦେଉଛି। ଆଉ ଆମର କିଛି ପକାଇବାର ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ ଆମର କିଭଳି ହେଇଛି। ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନାହିଁ, ମୋର ଝିଅ ବୋହୂମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଦେଖାହେଉଛି, ପୁରା ଭୋଜି ତରକାରୀ ଭଳି ବାସ୍ନା ଆସୁଛି ଆଉ ଭୋଜି ତରକାରୀ ଭଳି ମଧ୍ୟ ଦେଖାଯାଉଛି। ଆପଣମାନେ ମୋର ଝିଅ ବୋହୂମାନଙ୍କୁ ଗୋଟିଏ କହିବା କଥା, ଆପଣମାନେ ଶ୍ରଦ୍ଧାର ସହିତ ରୋଷେଇ କରିବେ, ଶାଶୁ ଶ୍ୱଶୁର ସ୍ୱାମୀ ଖାଇବାକୁ ଦେବେ, ପରିବାର ଲୋକଙ୍କୁ ଖାଇବାକୁ ଦେବେ, ବନ୍ଧୁବାନ୍ଧବ ଆସିଲେ ବି ଆଗ୍ରହର ସହିତ ଯଦି ରୋଷେଇ କରିକିରି ଦେବେ, ତାହେଲେ ରୋଷେଇ ତରକାରୀ ପତ୍ର ନିଶ୍ଚିତ ଭାବରେ ସୁସ୍ୱାଦୁ ହେବ, ସମସ୍ତେ ଖୁସି ହେବେ। ବର୍ତ୍ତମାନ ମୋର ନବରତ୍ନ କୁରୁମା ପ୍ରସ୍ତୁତ ହୋଇଗଲା। ଆପଣମାନେ ବର୍ତ୍ତମାନ ଦେଖିଲେ। ଧନ୍ୟବାଦ, ରହୁଛି। ଲାଇକ୍ ସେୟାର କିନ୍ତୁ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟିକେ ଦବେଇବେ। ଏତିକି ମୋର କହିବା କଥା, ରହୁଛି।